କୋରାପୁଟ ଜିଲ୍ଲା ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ବନ୍ଧୁଗାଁ ବ୍ଲକର ବୃଦ୍ଧା ଚିକିତ୍ସା ପାଇଁ ଭାରରେ ବୁହା ହୋଇ ମେଡ଼ିକାଲ ଆସିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। 60 ବର୍ଷର ବୃଦ୍ଧା ଲକ୍ଷ୍ମୀ 4 ଦିନ ଅସୁସ୍ଥ ହୋଇ ନିଜର କୁଡ଼ିଆ ଘରେ ଥିଲେ। ବୃଦ୍ଧା ଜଣକ ମେଡିକାଲର ପଛପଟେ ଥିବା ଗାଁ ରୁହନ୍ତି। ଗାଁକୁ ଆଜି ପର୍ଯ୍ୟନ୍ତ ସାମାନ୍ୟ ରାସ୍ତା ବି ନାହିଁ। ଫଳରେ ଅସୁସ୍ଥ ବୃଦ୍ଧାକୁ ଆଣିବା ପାଇଁ ଆମ୍ବୁଲାନ୍ସରେ ଯିବା ସମ୍ଭବ ନଥିଲା। 4 ଦିନ ଧରି ଅସୁସ୍ଥ ଥିବାରୁ ତାଙ୍କ ପାଖରେ ଥିବା ଝିଅ ପାଖ ଗାଁ ଲୋକଙ୍କ ସାହାଯ୍ୟରେ ଭାରରେ ବୋହି ଆଣି ମେଡ଼ିକାଲ ଆଣିଥିଲେ। କୋରାପୁଟ ଜିଲ୍ଲା ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ବନ୍ଧୁଗାଁ ବ୍ଲକର ବୃଦ୍ଧା ଚିକିତ୍ସା ପାଇଁ ଭାରରେ ବୁହା ହୋଇ ମେଡ଼ିକାଲ ଆସିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। 60 ବର୍ଷର ବୃଦ୍ଧା ଲକ୍ଷ୍ମୀ 4 ଦିନ ଅସୁସ୍ଥ ହୋଇ ନିଜର କୁଡ଼ିଆ ଘରେ ଥିଲେ। ବୃଦ୍ଧା ଜଣକ ମେଡିକାଲର ପଛପଟେ ଥିବା ଗାଁ ରୁହନ୍ତି। ଗାଁକୁ ଆଜି ପର୍ଯ୍ୟନ୍ତ ସାମାନ୍ୟ ରାସ୍ତା ବି ନାହିଁ। ଫଳରେ ଅସୁସ୍ଥ ବୃଦ୍ଧାକୁ ଆଣିବା ପାଇଁ ଆମ୍ବୁଲାନ୍ସରେ ଯିବା ସମ୍ଭବ ନଥିଲା। 4 ଦିନ ଧରି ଅସୁସ୍ଥ ଥିବାରୁ ତାଙ୍କ ପାଖରେ ଥିବା ଝିଅ ପାଖ ଗାଁ ଲୋକଙ୍କ ସାହାଯ୍ୟରେ ଭାରରେ ବୋହି ଆଣି ମେଡ଼ିକାଲ ଆଣିଥିଲେ।